ଏଇଠି ଏକ ପ୍ରାକୃତିକ ଆଉ ଆଧ୍ୟାତ୍ମିକ ପରିବେଶ ଭିତରେ ପୂଜା ପାଆନ୍ତି ଭାବ ଆଉ ଭକ୍ତିର ଭଗବାନ ଜଗତର ନାଥ ଜଗନ୍ନାଥ। ଏଇ ମାଟି ସାମ୍ୟ ଓ ମୈତ୍ରୀର ମିତ୍ର, ନା ଶୈଳ ଶ୍ରୀକ୍ଷେତ୍ର। ଏଇଠି ମଧ୍ୟ ଅଙ୍କା ଆଧ୍ୟାତ୍ମିକତାର ଏକ ଅନନ୍ୟ ଚିତ୍ର। ଝରେ ଏ ମାଟିରେ ଯେଉଁ ଦେବୀଙ୍କର ଆଶିଷର ଝର, ସେ ଏ ମାଟିର ମଉଡ଼ମଣି ମା ବୁଢ଼ୀ ଠାକୁରାଣୀ। ଏ ମାଟିରେ ଗୁଞ୍ଜରିତ ହୁଏ ରାଜା ସୋମନାଥ ସିଂ ଜଗଦେବଙ୍କର ସାହସ, ସଂଗ୍ରାମ, ତ୍ୟାଗ ଆଉ ବଳିଦାନର ମନ୍ତ୍ର। ଗୋଟେ ପଟେ ମହାନଦୀ ଏ ମାଟିର ମାହାତ୍ମ୍ୟ ମଣ୍ଡନ କରେ, ଆରପଟେ ବ୍ରାହ୍ମଣୀ ଏ ମାଟିର ବୈଚିତ୍ର୍ୟ ବଖାଣେ। ଏ ମାଟିର ନାଁ କହିବା ପୂର୍ବରୁ ଏତିକି କହିବି, ଇଂରାଜୀ ବର୍ଣ୍ଣମାଳାର ଆଦ୍ୟ ଅକ୍ଷର ହେଉଛି ଏ, ଆଉ ଓଡ଼ିଆ ବର୍ଣ୍ଣମାଳାର ଆଦ୍ୟ ଅକ୍ଷର ହେଉଛି ଅ। ଆମ ଅଭିଯାନର ଆଦ୍ୟ ଅଧ୍ୟାୟକୁ ଆଗେଇ ନେବା ଏଇ ମାଟିରୁ। ଏ ମାଟିର ନାଁ ଅରୁ ଆରମ୍ଭ କଲେ ବି ହେବ, ଏରୁ ଆରମ୍ଭ କଲେ ବି ହେବ। ହଁ, ଅନୁଗୁଳ। କିଏ କହେ ଅନୁଗୁଳ ଶିଳ୍ପର ନଗରୀ, ପୁଣି ଆଉ କା ମତରେ ଅନୁଗୁଳ ଶିଳ୍ପର ରାଜଧାନୀ। କିମ୍ବଦନ୍ତୀ କହେ ଅନୁରାଜାଙ୍କ ନାଁ ଅନୁସାରେ ଅନୁଗୁଳ, ପୁଣି ଗବେଷକମାନେ ମତ ଦିଅନ୍ତି ଅଙ୍ଗୁଳକ ପତନରୁ ଅନୁଗୁଳ। ତେବେ ସେ କଥା ଯାହା ହେଉନା କାହିଁକି, ଏ ଅନୁଗୁଳର ଉନ୍ନତି ପାଇଁ, ଅନୁଗୁଳର ପ୍ରଗତି ପାଇଁ ଯିଏ ସାଜିଛନ୍ତି ବିକାଶ ରଥର ସାରଥୀ, ଆଜି ଆମର ତାଙ୍କରି ପାଖକୁ ଗତି। ପ୍ରତାପ ଚନ୍ଦ୍ର ପ୍ରଧାନ, ଅନେକଙ୍କ ତୁଣ୍ଡରେ ନୀଲୁ ଭାଇ, ଓଡ଼ିଶା ରାଜନୀତିରେ ଅଭିଜ୍ଞ, ଅଥଚ ବିଧାନସଭାରେ ପ୍ରଥମ। ଭାରତୀୟ ଜନତା ପାର୍ଟିରୁ ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଅନୁଗୁଳରେ ଲଗାତାର ଗଡ଼ ଜିତୁଥିବା ବିଜେଡିକୁ ଚିତ୍ପଟାଙ୍ଗ କରି ସେ ବାଜିମାତ ନେଇଛନ୍ତି। 2014ରେ କଂଗ୍ରେସ ଓ 2019ରେ ବିଜେପିରୁ ଲଢ଼ିଥିବା ପ୍ରତାପ ଦୀର୍ଘ ବର୍ଷ ଧରି ଲୋକଙ୍କ ସହ ଅଛନ୍ତି, ଲୋକଙ୍କ ସେବାରେ ନିଜକୁ ସାମିଲ କରିଛନ୍ତି। ବିକାଶ ଛୁଟିବ, ବେକାର ହଟିବ, ସବୁଜ ବଳୟ ହେବ ସବୁ ପଞ୍ଚାୟତ, ସବୁଠି ପହଞ୍ଚିବ ଯୋଜନା, ଗରିବ ପାଇବେ ସୁଫଳ, ମୌଳିକ ସୁବିଧାରୁ ଜଣେ ବି କେହି ଉପେକ୍ଷିତ ହେବେନି, ଏହା ତାଙ୍କର ଲକ୍ଷ୍ୟ। ପ୍ରତିଜ୍ଞାର ପ୍ରତିଶ୍ରୁତି ନେଇ ପ୍ରତାପ ନିଜ ପଣରେ ପ୍ରତିବଦ୍ଧ ବ୍ୟକ୍ତିତ୍ୱ। ପ୍ରତାପ ନମସ୍କାର।
ନମସ୍କାର, ନମସ୍କାର। ଆସ ଅଭିଷେକ।
ପ୍ରତାପ, ପ୍ରଥମେ ଆପଣଙ୍କୁ ଆପଣଙ୍କ ବିଜୟ ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ଧନ୍ୟବାଦ।
ଆପଣଙ୍କୁ ନେତା ଭାବରେ ବାଛିଥିବା ଜନତା ଆଜି ଆପଣଙ୍କ ହାଲଚାଲ ବୁଝିବେ ଆମ ନେତା କାର୍ଯ୍ୟକ୍ରମରେ। ଆମ ନେତା କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ପ୍ରଥମ ଥର ବିଧାୟକ ଭାବେ ଆପଣ ବିଜୟ ଲାଭ କରିଛନ୍ତି, ତେବେ କେମିତି ଲାଗୁଛି ଆପଣଙ୍କୁ?
ପ୍ରଥମେ ତ ମୋର ବିଜୟ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ବନଦୁର୍ଗା, ମା ଲୋଭୀ ଠାକୁରାଣୀ, ସମସ୍ତ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ମୋର ଏଇଟା ବିଜୟ। ଆମର ଅନୁଗୁଳ ଜନସାଧାରଣ ଯେଉଁମାନେ ମୋତେ ତାଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ଯେଉଁ ଆଶୀର୍ବାଦ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ପ୍ରଥମେ ଅନୁଗୁଳ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।
ତେବେ ଯିଏ ପ୍ରକୃତ ସେବକ, ବିଜୟ ପରାଜୟକୁ ସେ ଖାତିର କରେ ନାହିଁ, ବେଖାତିର କରେ। ପ୍ରକୃତ ସେବକ ସାଜେ ପ୍ରକୃତ ସେନା। ସେଇଥିପାଇଁ 2024ରେ ଆପଣ ଉଡ଼େଇଲେ ବିଜୟର ବାନା। ତେବେ ପ୍ରଥମ ଥର ପାଇଁ ଆପଣ ବିଧାୟକ ହେଇଛନ୍ତି, ଦର୍ଶକମାନେ ଜାଣିବାକୁ ଚାହିଁବେ, ନୀଲ, ବୟସ କେତେ ହେଲା ଆପଣଙ୍କର?
52 ଚାଲିଲା।
ତଥାପି ଯୁବ ସୁଲଭ ଚେହେରା, ଦେଶୀ ଭାଷାରେ କହିବାକୁ ଗଲେ ଚେହେରା ପୁରା ଚିକ୍ ଚିକ୍। ଏହାର ରହସ୍ୟ କ'ଣ? ଦିନଚର୍ଯ୍ୟା ସକାଳୁ କେମିତି ଆରମ୍ଭ ହୁଏ?
ପ୍ରତିଦିନ ପ୍ରାୟ 12ଟା 1 ଏମିତିରେ ମୁଁ ରାତିରେ ଘରକୁ ଫେରେ ପ୍ରାୟ ଦିନ। କ'ଣ ପାଇଁ ନା ମୁଁ ଅନୁଗୁଳ ବିଧାନସଭା ଭିତରେ ଯେଉଁ ଜାଗାରେ ହେଲେ ଗୋଟେ କାହାର ବାହାଘର ଥିବ, କିଏ ଦୁଃଖରେ ଥିବ, କେଉଁଠି ପର୍ବପର୍ବାଣୀ ଥିବ, ସେଇ କାର୍ଯ୍ୟକ୍ରମରେ ମୁଁ ଯେମିତି ହେଲେ ସମସ୍ତଙ୍କ କାର୍ଯ୍ୟକ୍ରମରେ ଥିବି। ତେଣୁ ପ୍ରାୟ ଦିନ ମୁଁ ଚେଷ୍ଟା କଲେ ବି ରାତି 10ଟାରେ ଫେରିପାରେ। ତାପରେ ବି ସକାଳ 5:30ରେ ଉଠିବାଟା ବାଧ୍ୟ। କ'ଣ ପାଇଁ ନା ସେ ଗୋଟେ ଅଭ୍ୟାସ ହେଇଯାଇଥିଲା, ବେଡ଼୍ ଉପରେ ଶୋଇଦେଲେ ବି ନିଦ ହୁଏ ନାହିଁ, ନିଦ ଭାଙ୍ଗିଯାଏ, ଲୋକ ଆସିକି ଘର ବାହାରେ ଥିବେ। ତେଣୁ ସକାଳୁ ନିଜ ନିତ୍ୟକର୍ମ ସାରି 6ଟା ସୁଦ୍ଧା ମୁଁ ବାହାରିଯାଏ। କିଛି ଲୋକଙ୍କ କାର୍ଯ୍ୟକ୍ରମ ଥାଏ, ତାକୁ ସାରିକି ମୁଁ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରିଯାଏ। ମୋର ଗୋଟେ ସବୁଠୁ ପ୍ରିୟ ଥିଲା ଛୋଟ ଦିନରୁ କ୍ରିକେଟ ଖେଳ। ମୁଁ ବହୁତ ବାଟ କ୍ରିକେଟ ଖେଳରେ ଛୋଟ ଦିନରୁ ଯାଇଛି, ରଞ୍ଜି ସ୍କ୍ୱାଡ଼ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ଦେବାଶିଷ ମହାନ୍ତି ମୋର ଗୋଟେ ସାଙ୍ଗ ଥିଲା। ଆମେ ଯେତେବେଳେ ଅନୁଗୁଳ ଟିମ୍ରେ ମୁଁ କ୍ୟାପ୍ଟେନ୍ ଥିଲି, ସେ ଭୁବନେଶ୍ୱର ସହିଦ ସ୍ପୋର୍ଟିଂରେ ଖେଳୁଥିଲା। ଭାଗ୍ୟ ଗୋଟେ ବଡ଼ କଥା, ତାକୁ ଭାଗ୍ୟ ସାଥ ଦେଲା, ସେ ଇଣ୍ଡିଆ ଖେଳିଲା। ଆମେ ସେଇ ଅନୁଗୁଳ ଜିଲ୍ଲା ଓଡ଼ିଶା ଭିତରେ ଖେଳିକି ରହିଲୁ। ତେଣୁ ସକାଳ 6ରୁ ପଡ଼ିଆକୁ ଯିବା ସେ ଗୋଟେ ନୀତିଦିନ ଅଭ୍ୟାସ ଥିଲା। କ୍ରିକେଟ ପଡ଼ିଆକୁ ଯିବା। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ବି ଅଛି। କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ହେଲା ପରେ 6ଟି ପିଲା ମୋର ଷ୍ଟେଟ୍ ଖେଳିଲେ, 23ରେ 3ଟି, ଅଣ୍ଡର 19ରେ 3ଟି ପିଲା ଖେଳିଲେ। ଯେଉଁମାନେ ଆଜି ଗୋଟେ ପିଲା ଶ୍ରେୟାଂଶ ବରଦ୍ୱାଜ, ସେ NCA ପାଇଛି, ନ୍ୟାସନାଲ୍ କ୍ରିକେଟ ଏକାଡେମୀ ପାଇଛି, ଅଣ୍ଡର 19 ଟିମ୍ରେ କ୍ୟାପ୍ଟେନ୍ ବି ହେଇଥିଲା ଓଡ଼ିଶାରେ। ସେଗୁଡ଼ା ଅନୁଗୁଳ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା। ମସିହାରେ ମୁଁ ଆପେକ୍ସ କାଉନସିଲ୍ ପୁଣି ଠିଆ ହେଲି, ଯେଉଁ 6ଟା ମେମ୍ବର, ସେଥିରେ ମୁଁ ସେଠି ବି ଇଲେକ୍ସନରେ ଜିତିକି ଅନୁଗୁଳ ପାଇଁ ବେଶୀ ଚିନ୍ତା କରୁଥିଲି। ଓଡ଼ିଶା ପାଇଁ ତ ଦାୟିତ୍ୱ ଥିଲା। ଆମେ ଯେତେବେଳେ ମିଟିଂ ଦେଲୁ, ଅନୁଗୁଳ ଜିଲ୍ଲା କେମିତି କ୍ରିକେଟ ଆହୁରି ଡେଭଲପ୍ କରିବ, ପିଲା ନୂଆ ନୂଆ ବାହାରିବେ। ଆମ ଆସୋସିଏସନର ଯେତେ ମେମ୍ବର ଥିଲେ ସମସ୍ତଙ୍କର ଗୋଟେ ସହଯୋଗ ଥିଲା ମୋ ପ୍ରତି। ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନରେ ମୁଁ ଦାୟିତ୍ୱ ନେଲା ପରେ ସେ ପଡ଼ିଆର ପୁରା ଢାଞ୍ଚା ବଦଳେଇ ଦେଇଛି। ସେ ପଡ଼ିଆ ଗ୍ରୀନ୍ ହେଇକି ଅଛି, ଅଫିସ୍ ଅଛି। ସେ ପଡ଼ିଆଟାକୁ ଦେଖିଲା ପରେ କି ଅଫିସଟା ଦେଖିଲା ପରେ ତା ମନ ଭିତରେ ପଶିବ ଯେ ଏଇଟା ଗୋଟେ କ୍ରିକେଟ ଆଟମୋସ୍ଫିୟର ଅଛି।
କ୍ରିକେଟରେ କମାଲ କରୁଥିବା ମଣିଷ ରାଜନୀତିର ରହସ୍ୟ ଆଉ ରାଜନୀତିର ରସାୟନକୁ ବୁଝିବାରେ କଷ୍ଟ ହେଲା ନା ସହଜ ହେଲା?
ଖେଳ ହଉ, ଆପଣଙ୍କର ରାଜନୀତି କଥା ହଉ, ବା ମୋର ପରିବାର କଥା ହଉ, ବା ଜନସାଧାରଣ କଥା ହଉ, କି ଶିକ୍ଷା କଥା ହଉ, କି ସ୍ୱାସ୍ଥ୍ୟ କଥା ହଉ, ଯେଉଁ କଥାଟା ହଉ, ମଣିଷ ଜୀବନରେ ଯେଉଁଟା ଗତି କରୁଛି ଦେଇକି, ସବୁ ଜିନିଷଟା ଯଦି ତମେ ନିଜେ ଚାହିଁବ ସୁନ୍ଦର ହେଇପାରିବ।
ଯେତେବେଳେ ଆପଣ ବିଧାୟକ ନଥିଲେ, ସେତେବେଳେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ନୀତିନ ଗଡ଼କରୀଙ୍କ ସହିତ ଭେଟ କରି ବା ତାଙ୍କ ସହାୟତାରେ କଟକ ଆଉ ସମ୍ବଲପୁରର ଜାତୀୟ ରାଜପଥର ବିକାଶ କରିବାରେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବା ଯଥେଷ୍ଟ ଭୂମିକା ଥିଲା।
NH 55 କଥା, ସେଇ ଚିନ୍ତାଧାରା କିଏ କରିଥିଲା? ସେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। NH 55 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲାଗିକି କରେଇଲେ, ଗଡ଼କରୀଜୀ ୟାକୁ ଅନୁଦାନ ଦେଲେ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ ରହିଲା। ଭଗବାନଙ୍କ ଦୟାରୁ କାମ ସରିଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଥିଲେ ବି ସବୁବେଳେ ଓଡ଼ିଶା ଚିନ୍ତା କରୁଥିଲେ, ଅନୁଗୁଳ ଜିଲ୍ଲା କଥା ଚିନ୍ତା କରୁଥିଲେ। 2014ରେ ଯେତେବେଳେ ମୁଁ କଂଗ୍ରେସରେ ଥିଲି, ମୁଁ ହାରି ଯାଇଥିଲି 16,000 କେତେ ଭୋଟରେ। ରାତି 9:25 ହେବ, ଆମର କର୍ମକର୍ତ୍ତା ସବୁ ବସିଥାନ୍ତି ଏଇଠି, ସମସ୍ତଙ୍କର ମନ ଭିତରେ ଦୁଃଖ ଥାଏ କି କିଏ କାନ୍ଦୁଥାନ୍ତି, ସମସ୍ତଙ୍କୁ ବୁଝାଉଥାଏ। ସେଇ ଟାଇମ୍ରେ ଫୋନ୍ ଆସିଲା ଯେ ନିଲୁ ଆଉ କ'ଣ ଖବର? ମୁଁ କହିଲି ଅଛି ଘର ପାଖରେ, ଆଉ ଏମିତି କର୍ମକର୍ତ୍ତାଙ୍କୁ ବୁଝାଉଛି। କହିଲି ଦେଖ ନିଲୁ, ବର୍ତ୍ତମାନ ମୋଦିଜୀଙ୍କର ସାରା ଭାରତବର୍ଷରେ ମୋଦିଜୀଙ୍କୁ ବିଶ୍ୱାସ କରି ସମସ୍ତେ ପ୍ରଧାନମନ୍ତ୍ରୀ କରିବା ପାଇଁ ଗୋଟେ ଭୋଟ ଦେଇଛନ୍ତି। ତା ଭିତରେ ବି ତୁ କଂଗ୍ରେସରେ ଥାଇକି 52-53 ହଜାର ଭୋଟ ନେବାଟା ଗୋଟେ ଛୋଟ କଥା ନୁହେଁ। ତେଣୁ ତୋର ସଂଗଠନକୁ ମୁଁ ମାନିଲି, ଆଉ ଲୋକଙ୍କୁ ବୁଝେଇ ଦେ, ଯଦି ଯେତେବେଳେ କାମ ପଡ଼ିବ ମୋ ପାଖକୁ ଆସିବୁ, ଆଉ ଯଦି କିଛି ଚିନ୍ତା କରୁ ମୋ କଥା ଚିନ୍ତା କରୁ। କହିଲେ ମୁଁ ମଧ୍ୟ ପାର୍ଟିରେ ଜଏନ୍ କଲି 2017 ଏପ୍ରିଲ 2ରେ। ମୁଁ ବି ସେତେବେଳେ ବି ଦେଖିଥିଲି ତାଙ୍କର କାର୍ଯ୍ୟଶୈଳୀ ଏତେ ସୁନ୍ଦର, ସେ ମନ୍ତ୍ରୀ ବୋଲି କେହି କହିବେନି, ଏତେ ବଡ଼ କେନ୍ଦ୍ରମନ୍ତ୍ରୀ, ସେମିତିଆ ଗର୍ବ ନୁହେଁ। ତାଙ୍କଠୁ ଶିଖିବା ଦରକାର। ଆମେ ବିଧାୟକ ହେଉ, ମନ୍ତ୍ରୀ ହେଉ, ଯିଏ ହେଉ, ଯେମିତି ଥିଲେ ଆମେ ସେମିତି ରହିବା ଦରକାର, ନିଜ ନାଁରେ ରହିବା ଦରକାର। ନିଲୁ ନାଁଟା ସବୁଦିନ ରହିବ, ବିଧାୟକ ନାଁଟା ସବୁଦିନ ନଥିବ। ଆମେ ଆଜି ଅଛୁ, କାଲି ବିଧାୟକ ନଥିବ, କିନ୍ତୁ ନିଲୁ ନାଁଟା ମରିବା ପର୍ଯ୍ୟନ୍ତ ଥିବ। ସେ ଚିନ୍ତା କରିକି ଲୋକଙ୍କ ସେବା କରିବା ଦରକାର, ଲୋକଙ୍କ ସାଙ୍ଗରେ ରହିବା ଦରକାର। ଆଜି ଯଦି ଓଡ଼ିଶାରେ ବିଜେପି ଆସିଛି, ଧର୍ମେନ୍ଦ୍ର ଭାଇଙ୍କର ଏବଂ ଆମର ଅମିତ ଶାହଜୀ ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ଯେପରି ଭାବରେ ଭାରତବର୍ଷରେ ସମସ୍ତଙ୍କ ମନକୁ ଛୁଇଁଛି ଏବଂ ତାକୁ ଚିନ୍ତା କରିକି ଲୋକ ଆମକୁ ଭୋଟ ଦେଇଛନ୍ତି।
ବର୍ତ୍ତମାନ ଅନୁଗୁଳର କେଉଁ କେଉଁ ବିକାଶ ବାକି ଅଛି, ଯେଉଁ ବିକାଶ ଆପଣଙ୍କ ହାତରେ ପୂର୍ଣ୍ଣତା ଲାଭ କରିବ?
ICU ନାହିଁ ଅନୁଗୁଳରେ, ଅନୁଗୁଳ ଜିଲ୍ଲାରେ ICU bed ନାହିଁ। କିଏ ଗୋଟେ ହାର୍ଟ ଆଟାକ୍ ହେଲା କି ଆକ୍ସିଡେଣ୍ଟ ହେଲା, ଆମେ ଭୁବନେଶ୍ୱର ଯାଉଛୁ, ସେଠି ଗଲାବେଳକୁ କେତେ ଲୋକ ମରିଯାଉଛନ୍ତି। ତେଣୁ ବହୁତ ଅସୁବିଧା ଅଛି। ମେଡ଼ିକାଲ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା, ଇଏ ସ୍ୱାସ୍ଥ୍ୟ କଥା, ଶିକ୍ଷା କଥା, ପାନୀୟ ଜଳ ଯୋଗାଣ, ମୋଦି ଏତେ ପଇସା ଦେଇଛନ୍ତି, ଘର ଘର ପାଣି ପହଞ୍ଚି, ଆଜି ଯାକେ ପାଣିର କାମ ସରିନି।
ଆପଣଙ୍କର ମଧ୍ୟ ଗୋଟେ ମୁଦ୍ଦା ଥିଲା ନିର୍ବାଚନ ପୂର୍ବରୁ ଯେ ସ୍ଥାନୀୟ ଯେଉଁ ଟାଟା ଆଉ ନାଲକୋ କମ୍ପାନୀ ଅଛି, ସ୍ଥାନୀୟ ଯୁବକଙ୍କୁ ସେଠି ନିଯୁକ୍ତି ଦିଆଯିବ। ଏ ଲଢ଼େଇ କେବେଠୁ ଜୋରଦାର ହେବ?
ଏ ଲଢ଼େଇ ମୋର ଆଜି ନୁହେଁ, 15 ବର୍ଷ ହେଲା, 15-20 ବର୍ଷ ଯେଉଁଦିନ ଜିନ୍ଦଲ ହେଲାଣି, ଭୂଷଣ ଥିଲା, ଟାଟା ହେଲା, ଟାଟା ନେଲା ନାଲକୋ। ମୁଁ ଯେବେଠୁ ଏଇ ଲୋକଙ୍କ ସେବାରେ ଅଛି, ଆମେ ତ ଚେଷ୍ଟା କରୁଛୁ ଆମ ପିଲାଙ୍କୁ କେମିତି ଆମ ପିଲା ବେଶୀ ରୁହନ୍ତୁ। ଅନୁଗୁଳ ଜିଲ୍ଲା ପିଲା ଏଠି ଏତେ କମ୍ପାନୀ ଉଠିଛି, ଏଠି ମାଇନ୍ସ ଆରମ୍ଭ ହେଇଗଲାଣି ବହୁତ ଗୁଡ଼ିଏ। ତେଣୁ ଆମ ପିଲା ଯେତେ ଭାବରେ ଉପକୃତ ହେବେ, ଏଇଟା ଆମ ପାଇଁ ଗର୍ବର କଥା।
ଯେତେବେଳେ ନୀଲୁ ଭାଇ ଆପଣ ବିଧାନସଭା ଭିତରକୁ ପ୍ରବେଶ କଲେ, ପ୍ରଥମେ ସେ ପବିତ୍ର ଗୃହକୁ ମୁଣ୍ଡିଆଟି ମାରିଲେ ଏବଂ ଭିତରକୁ ଗଲେ, କେମିତି ଥିଲା ସେ ଅନୁଭୂତି?
ମୁଁ ଯେତେବେଳେ ମ୍ୟୁନିସିପାଲିଟିରେ ପ୍ରଥମେ କାଉନସିଲର ବି ହେଇଥିଲି 97ରେ, ମୁଁ ସେତେବେଳେ ବି କାଉନସିଲ ଗୃହକୁ ଗଲାବେଳେ ମୁଣ୍ଡିଆ ମାରିକି ଯାଇଥିଲି। ଏଇଟା ମୋ ପାଇଁ ଗୋଟେ ଚେୟାରମ୍ୟାନ୍ ହେବା, ଭାଇସ୍ ଚେୟାରମ୍ୟାନ୍ ହେବା, ତାପରେ ବିଧାନସଭା ଯିବା, ଏଇଟା ଗୋଟେ ବିଧାୟକ ହେବା, ତେଣୁ ଏଇଟା ମୋ ପାଇଁ ଗୋଟେ ପବିତ୍ର ଗୃହ। ୟା ଦ୍ୱାରା ଅନୁଗୁଳବାସୀ ବହୁତ ଉପକୃତ ହେବେ। ଏ ବିଧାନସଭାରେ ଯେତିକି ମୁଦ୍ଦା ଅଛି, ଯେତିକି ବିକାଶ ହେବ, ସେଇଠୁ ହେବ। ମୁଁ ବିଧାନସଭାର ଯେଉଁ ପବିତ୍ର ଗୃହକୁ ମୁଁ ପ୍ରଥମେ ଯେତେବେଳେ ପ୍ରଥମେ ପଶିଲି, ମୋର ମନ ଭିତରେ ପଶିଲା, ମୁଁ ନିହାତି ମୋର ଯାହା କର୍ତ୍ତବ୍ୟ ଅଛି, ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିକି ସେଠି ଗୋଟେ ମୁଣ୍ଡିଆ ମାରିକି ପ୍ରବେଶ କରିଥିଲି। ଏଇଟା ଅନୁଗୁଳ ଜନସାଧାରଣଙ୍କର ମୋର ମୁଣ୍ଡିଆ ନଥିଲା, ଏଇଟା ପ୍ରତ୍ୟେକ ଅନୁଗୁଳର ଜନସାଧାରଣଙ୍କ ପାଇଁ ଏଇଟା ଗୋଟେ ବିଧାନସଭା ପାଇଁ ଗୋଟେ ସମ୍ମାନ ଥିଲା।
ନୀଲୁଙ୍କୁ କରିବାକୁ ରାଜନୀତି ଘରୁ ମିଳିଥିଲା କେଉଁ ପ୍ରକାର ଅନୁମତି?
ଘରୁ ଅନୁମତି ମିଳିନଥିଲା, କିନ୍ତୁ ଘରୁ ସହଯୋଗ ମିଳୁଥିଲା। ବାପା ଚାଲିଗଲେଣି, ମୁଁ ଯେତେବେଳେ ଘରକୁ ଆସିବି ବାପା ବାଟ ଫିଟେଇବେ, ମାନେ ମୁଁ ଯିବାଟା ରାଜନୀତି କରିବା ବାପାଙ୍କର ଉତ୍ସାହ ଥିଲା, ମୋ ପ୍ରତି ଆଶୀର୍ବାଦ ଥିଲା, ପରିବାରର ସପୋର୍ଟ ଥିଲା ଯେ ଯାହା କରୁଛି ନିଜେ ଆଗକୁ ଯାଉ।
ଭାଉଜ ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଥାଏ ଜଣେ ନାରୀଙ୍କ ଭୂମିକା। ଯଦି ପ୍ରତାପ ଭାଇ ହେଉଛନ୍ତି ନାୟକ, ଭାଉଜ ହେଉଛନ୍ତି ନାୟିକା। ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦଶ ଦିଗପାଳ, ବେଦୀ ଆଉ ବ୍ରାହ୍ମଣକୁ ରଖି ସାକ୍ଷୀ। ଚା ପିଇ ସାରିଲା ପରେ ହବା ଅନେକ କଥା ଯାହା ରହିଯାଇଛି ବାକି। ଏକ ସୁନ୍ଦର ଚା ତିଆରି କରିବା ଆପଣ ବାହାଘର ପୂର୍ବରୁ ଶିଖିଥିଲେ ନା ବାହାଘର ପରେ ପ୍ରତାପ ଭାଇଙ୍କ ପାଖରୁ ଶିଖିଲେ?
ବାହାଘର ପରେ ଶିଖିଲି।
ପ୍ରତାପ ଭାଇ ଶିଖେଇଲେ?
ନା ନା, ମା ଶିଖେଇଲେ।
ଆଚ୍ଛା, ଆପଣଙ୍କର ବାହାଘର କେବେ ହେଇଥିଲା, ତାରିଖ ମନେ ଅଛି?
ହଁ, ମେ 23, 2006।
ପ୍ରତାପ ଭାଇ, ଆପଣଙ୍କ ବାହାଘର କେବେ ହେଇଥିଲା?
ସେଇଦିନ।
ମାନେ ଦିହେଁ ଯାକ ଗୋଟେ ଦିନରେ ବାହାଘର ହେଇଥିଲା। ଦର୍ଶକ ଜାଣିବା ପାଇଁ ଚାହିଁବେ ଯେ ଦୁଇ ହୃଦୟର ମିଳନ, ଚାରି ଚକ୍ଷୁର ମିଳନ ଆରମ୍ଭ ହେଇଥିଲା କୋଉଠୁ? ଭାଉଜ କୁହନ୍ତୁ।
ସେଇ ଦିନଠୁ, ଯେବେଠୁ ବାହାଘର ଷ୍ଟାର୍ଟ ହେଲା ତା ପରଠୁ, ଯେବେ ଘରକୁ ଏଣ୍ଟ୍ରି ହେଲି, ଘରେ ସମସ୍ତଙ୍କ ସହିତ ମିଶିଲି, ବଡ ପରିବାର ସମସ୍ତଙ୍କ ସହିତ ମିଶିଲି, ସେବେଠୁ ମୋର ତାଙ୍କ ପ୍ରତି ଆସିଗଲା।
ଆମେ କିନ୍ତୁ ଗୋଟେ କଥା ଶୁଣିଛୁ ଭାଉଜ, ଯେ ଯେତେବେଳେ ଓମେନ୍ସ କଲେଜରେ ଆପଣ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ, ସେତେବେଳେ ଭାଇଙ୍କ ସହଯୋଗରେ ଆପଣ ବିପୁଳ ମାତ୍ରାରେ ବିଜୟିନୀ ହେଇଥିଲେ। ବିଜୟିନୀ ହବା ପଛରେ ଭାଇଙ୍କର ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ବର୍ତ୍ତମାନ ବି ଆଉ ଗୋଟେ କଥା ଶୁଣିଛୁ ଯେ ଭାଇ ଯୋଉ ବିଧାୟକ ହେଇଛନ୍ତି, ସେଇଠି ରହିଛି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କଣ କେମିତି ଥିଲା ରଣକୌଶଳ ଭାଉଜଙ୍କର, ଦର୍ଶକଙ୍କୁ ଆପଣ ଟିକେ ବତେଇ ଦିଅନ୍ତୁ।
ମୋ ପଛରେ ବହୁତ ଲୋକ ଥିଲେ, ସେ ପୁତୁରା ଝିଆରୀ ସମସ୍ତେ, ତାଙ୍କ ଏରିଆରୁ ସମସ୍ତେ ଲୋକ, ଯେତେ ଜନସାଧାରଣ ମୋ ପଛରେ ଥିଲେ, ସମସ୍ତେ ମତେ ମାନେ ସହଯୋଗ କରିଲେ। ଆଉ
ଓମେନ୍ସ କଲେଜରେ ଆପଣ ପଢିବା ସମୟରେ ଯେତେବେଳେ ପ୍ରେସିଡେଣ୍ଟ ହେଲେ, ବିଜୟିନୀ ହେଲେ, ଭାଇଙ୍କର ଯୋଉ ଭୂମିକା ଥିଲା ସେଇ ସମ୍ପର୍କରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ମୁଁ ତ ଜାଣିନଥିଲି କିଛି ଇଲେକ୍ସନ ବିଷୟରେ, ସାଙ୍ଗସାଥି ସମସ୍ତେ ଠିଆ କରିଥିଲେ। ତାପରେ ସେତେବେଳେ ନିଜେ ସାଇକ୍ଲିଂ କରିକି ମୁଁ ମାନେ କ୍ୟାମ୍ପିଂ କରୁଥିଲି। ତାପରେ ଦେଖା ହେଲା, ସେ ବି କିଛି ସାହାଯ୍ୟ କରିଥିଲେ, ଭକ୍ତି ଭାଇ ବି କିଛି କରିଥିଲେ, ତାପରେ ମୁଁ ଜିତିଥିଲି।
ଆଚ୍ଛା ଭାଉଜ, ପ୍ରତାପ ଭାଇ ସତ କହିବେ, ଘରକୁ କେତେ ସମୟ ଦିଅନ୍ତି?
ଯେତିକି ସମୟ ବାହାରେ କରିସାରି ଆସିକି ଆଉ ଅନ୍ୟ ସମୟ ଘରେ ଦିଅନ୍ତି, ଛୁଆମାନଙ୍କୁ ବି ଦିଅନ୍ତି, ଆମେ ବୁଲିବା ମାନେ ଯାହା ବି ଦରକାର ଦିଅନ୍ତି ସମୟ, କିନ୍ତୁ ବହୁତ ସମୟ ବାହାରେ ଦିଅନ୍ତି।
ଆମେ ଶୁଣିଛୁ ଯେ ଆପଣଙ୍କର ଗୋଟେ ବଡ ପରିବାର ଆଜି ପର୍ଯ୍ୟନ୍ତ 75 ବର୍ଷ ହେଲା ଏକାଠି ଅଛନ୍ତି।
ହଁ।
ପରସ୍ପର ଦୁଃଖ ସୁଖ ଭଲ ମନ୍ଦ ସମସ୍ତେ ବାଣ୍ଟିକି ସାଥୀ ହେଇକି ସମୟକୁ ବିତାନ୍ତି।
ହଁ।
ଏ ରହସ୍ୟଟା କ'ଣ? ନୀଲୁ ଭାଇଙ୍କ ଅପେକ୍ଷା ଆପଣ ବେଶୀ ଭଲରେ କହିପାରିବେ।
ମୋର ତ ଯା ମାନେ ବହୁତ ଭଲ, ନାନୀ ମାନେ, ମା ବି ଭଲ, ବାପା ବି ବହୁତ ଭଲ ଥିଲେ। ତାପରେ ବାପା ତ ଚାଲିଗଲେ, ଆଉ ବାପାଙ୍କର ସେବା ବି ଆମେ ସମସ୍ତେ କରିଲୁ ଭଲ। ବାପା ବି ବହୁତ ଭଲ, ପୁତୁରା ଝିଆରୀ ଗୁଡା ବହୁତ ଭଲ। ସମସ୍ତେ ମତେ କୋପରେଟ କରନ୍ତି, ସମସ୍ତେ। କେହି ବି ମତେ ମାନେ ଇଏ କରନ୍ତି, ମୁଁ ଯାହା ବି କରେ ସେମାନେ ଖୁସି, ଘରେ ସମସ୍ତେ ଖୁସି। ଆମେ ମିଶିକି ସମସ୍ତେ କାମ କରୁ, ଆଉ ଏକାଠି କରୁ, ସମସ୍ତେ ଖାଇବା ପିଇବା ସବୁ ଏକାଠି କରୁ।
ଯୌଥ ପରିବାର ଭିତରେ ଖୁସି ଆନନ୍ଦର କଥା କହୁ କହୁ ଭାଉଜଙ୍କ ଆଖିରେ ଅଶ୍ରୁ ଆସିଲା। କିଛି ବେଦନାସିକ୍ତ ମୁହୂର୍ତ୍ତ ସେ ଆପଣମାନଙ୍କୁ କହିଲେ। ତେବେ ଭାଉଜ, ବର୍ତ୍ତମାନ ଗୋଟେ ବହୁତ ଭଲ କଥାଟେ ପଚାରିବି, ମୋର ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ରହିବ। ନୀଲୁ ଭାଇଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ସବୁ ଗୁଣ ମତେ ଭଲ ଲାଗେ। ସେ ରାଗିଲେ ବି 5 ମିନିଟରେ ଶାନ୍ତ ହେଇଯାଆନ୍ତି, ସେଇଟା ତାଙ୍କର ସବୁଠୁ ଭଲ ଗୁଣ। ଆଉ ସେ ସମସ୍ତଙ୍କୁ ସମାନ ଦେଖନ୍ତି, ଘରେ କାହାକୁ ବି କିଛି ଇଏ କରନ୍ତି, ସମସ୍ତଙ୍କୁ ସମାନ। ମୋର କାମ ଅଛି, ମତେ ବିଦାୟ ଦିଅନ୍ତୁ, ମୁଁ ଆସୁଛି।
ଠିକ ଅଛି ଭାଉଜ। ସଂଗଠକ ଥିଲେ, ସେବକ ସାଜିଲେ, ବିଧାୟକ ହେଇଛନ୍ତି, ସ୍ୱପ୍ନ ହେଇଛି ସାର୍ଥକ। ତେବେ ପ୍ରତାପ ଭାଇଙ୍କୁ, ସମସ୍ତଙ୍କର ଅତି ପ୍ରିୟ ଜନତା ଜନାର୍ଦ୍ଦନଙ୍କର ନୀଲୁ ଭାଇଙ୍କୁ ସେମାନେ ଭେଟି ପାରିବାର ସମୟ କେତେବେଳେ? କେତେବେଳେ ସେମାନେ ଆପଣଙ୍କୁ ଦେଖା କରିପାରିବେ?
ମୋର ସେମିତି କିଛି ସମୟ ନାହିଁ ପରା କହିଲି। ମୁଁ କହିଲି ବା, ଏମାନଙ୍କ ପାଇଁ ଆଜି ମୋର ଏଇ ଜାଗାରେ। ମୁଁ ଭାବେନି ଯେ ମୋର ଏମାନେ କର୍ମକର୍ତ୍ତା ବୋଲି, ମୁଁ ଭାବେ ଯେ ମୋର ଭାଇ, ମୋର ବଡ଼ ଭାଇ ହଉ, ସାନ ଭାଇ ହଉ, ମୋ ଗୁରୁଜନ, ଏମାନଙ୍କ ପାଇଁ ସମୟ ବି ତ ସୀମା ନାହିଁ କିଛି। ମୁଁ ଗାଧୋଇ ସାରିଲା ପରେ ଟିକେ ପୂଜା କରେ ଅଧଘଣ୍ଟେ ଘଣ୍ଟେ। ସେ ସମୟରେ ବି ଯିଏ ଆସିଲେ ମୁଁ ତାକୁ ଠିଆ କରେ, ମୁଁ ସେ ପୂଜା ଲୁଗା ପିନ୍ଧି ତାଙ୍କୁ ବିଦା କରେ, ତାପରେ ପୂଜାକୁ ଯାଏ। ତେଣୁ ସମୟ ମୋ ପାଖରେ ଏମିତି ନାହିଁ। ସକାଳ 6ରୁ ରାତି 11-12 ଯାକେ ଯେତେବେଳେ ଯିଏ ଆସିଲା ତାକୁ ଦେଖା କରିକି ତାର କାମ କରିକି ମୁଁ ତାକୁ ବିଦା କରିବି। ବହୁତ କାମ ଅଛି ଅନୁଗୁଳରେ କରିହେବ, ଆଉ ଅନୁଗୁଳକୁ ମୁଁ 5 ବର୍ଷ ଭିତରେ ବହୁତ କାମ କରିକି ଦେଖେଇବି ବି, କାରଣ ଡବଲ ଇଞ୍ଜିନ୍ ସରକାର ଅଛି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଶୀର୍ବାଦ ଅଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଜିଲ୍ଲାର ସୁପୁତ୍ର, ଯିଏ କେନ୍ଦ୍ରମନ୍ତ୍ରୀ ଜିଲ୍ଲା ପାଇଁ ସବୁବେଳେ ଚିନ୍ତା ବି କରୁଛନ୍ତି, ତାଙ୍କର ଆଶୀର୍ବାଦ ଅଛି, ସେ ବି ତାଙ୍କ ସହଯୋଗ ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଅଛି, ଉପମୁଖ୍ୟମନ୍ତ୍ରୀ 2 ଜଣଙ୍କ ସହଯୋଗ ବି, ମନ୍ତ୍ରୀମାନଙ୍କର ସବୁ ଅଛନ୍ତି। ତେଣୁ ଆମେମାନେ ଯେତେବେଳେ ଏଇ ଯେଉଁ ଜିନିଷ ସବୁ ଚିନ୍ତା କରୁଛୁ କରିବା ପାଇଁ, ଆମେ ଭାବୁଛୁ ଆମର ଗୋଟେ ବଡ଼ ପରିବାର ଅଛି। ଏ ପରିବାରକୁ ନେଇକି ଆମେ ଆଗେ ଅନୁଗୁଳ ବିକାଶ କରିବୁ, ଅନୁଗୁଳ ଜିଲ୍ଲାର ବିକାଶ କରିବୁ ଏବଂ ଆମ ବିଧାନସଭାର ବିକାଶ କରିବୁ।
ଏ ହେଉଛି ଅନୁଗୁଳର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲୁ ଭାଇଙ୍କର ବାସଗୃହ, ଯେଉଁଠି ଦୀର୍ଘ 75 ବର୍ଷ ହେଲା ଯୌଥ ପରିବାର ଭିତରେ ସମସ୍ତେ ବାନ୍ଧି ହେଇ ରହୁଛନ୍ତି ଏକାଠି। ପରସ୍ପର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଦର ଭିତରେ ଅନେକ ଦିନ ତାଙ୍କର ବିତିଛି। ଅନେକ ଖଟା ମିଠା ଅନୁଭୂତି ଅଛି ପ୍ରତାପ ଭାଇନାଙ୍କ ସହିତ। ତେବେ ଚାଲନ୍ତୁ ଘର ଭିତରକୁ ଯିବା, ପରିବାରର ସଦସ୍ୟ ସଦସ୍ୟମାନଙ୍କ ସହିତ ମନ ଖୋଲି କଥା ହେବା, ସେମାନେ ପ୍ରତାପ ଭାଇଙ୍କ ବିଷୟରେ କ'ଣ କହୁଛନ୍ତି। ଯାହାଙ୍କର ସ୍ନେହ, ମମତା, ତ୍ୟାଗ, ଶିକ୍ଷା ଆଉ ଶାସନ ଆଶୀର୍ବାଦ ହିଁ ଝରି ପଡ଼ିଛି, ସେ ପୂଜନୀୟା ପ୍ରତାପ ଭାଇଙ୍କ ମା। ମାଉସୀ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଆଉ କ'ଣ, ଏଇ ଯେ ବୟସ ହେଲାରୁ ଯାହା ହୁଏ ଆଉ।
ପୁଅ ଆଜି ବିଧାୟକ।
ହଁ।
କେତେ ଖୁସି ଆପଣ?
ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ ଯାହା ଭାବିଥିଲି ମୋ ପୁଅ କେମିତି ମଣିଷ ହବ, କେମିତି କ'ଣ କରିବ, ସେଇଟା ମୋର ଏଇଥର ପୂରଣ ହେଲା।
ଯେତେବେଳେ ଛୋଟ ଥିଲେ ପ୍ରତାପ ଭାଇ, ଆପଣ ଭାବୁଥିଲେ ଏମିତି ଯେ ମୋ ପୁଅ ଦିନେ ବିଧାୟକ ହବ ବୋଲି?
ହଁ, ସେମିତି ନ ଭାବିଲେ ବି ଭାବୁଥିଲି ଯେ ମୋ ପୁଅ ଗୋଟେ ମଣିଷ ହବ। ପୁଅ ଚାରି ପୁଅ ମୋର, ଚାରି ପୁଅ ଯାକ ସବୁ ଚାକିରି କଲେ, 3 ଜଣ, ଇଏ କରିନି, ୟା ପାଇଁ ଯାହା ହଉଥିବ ମାର ମନ।
ଯେତେବେଳେ ପ୍ରତାପ ଭାଇ ଛୋଟ ଥିଲେ, ଦୁଷ୍ଟ ହଉଥିଲେ, ଅଝଟ କରୁଥିଲେ, କେମିତି ଶାସନ କରନ୍ତି?
ଶାସନ ବୋଲେ ମାଡ଼ ଦିଏ। ହଁ, ମାଡ଼ ଦିଏ।
ଆପଣ ଚାହୁଁଥିଲେ ପୁଅ ଚାକିରି କରିବ, ଲୋକଙ୍କର ସେବା କରିବ। ବର୍ତ୍ତମାନ ସେ ସେବକ ହେଇଛନ୍ତି, ବିଧାୟକ ହେଇଛନ୍ତି, ଲୋକମାନଙ୍କର ପ୍ରତ୍ୟେକ ଭାବରେ ସେବା କରୁଛନ୍ତି। କଣ କହିବେ ଆଶୀର୍ବାଦର ବାକ୍ୟ ପ୍ରତି କଣ ରହିବ?
ମୁଁ ତାକୁ କହିଛି, କହିଲି ଦେଖେ ତୁ ଅନୁଗୁଳରେ ତୁ ଆସିଲୁ, ଅନୁଗୁଳ ପାଇଁ ଆସିଛୁ, ତୁ ସବୁ ସମସ୍ତଙ୍କୁ ସମାନ ଦେଖିକି ସବୁ କାମ କରିବୁ। ଭଗବାନ ମୋ ପୁଅର ମଙ୍ଗଳ କର, ଯୁଆଡ଼େ ଗଲେ ସାହା ଭରସା ହୋ ମା ବୁଢ଼ୀ ଠାକୁରାଣୀ, ଜୟ ଜଗନ୍ନାଥ ପିତାଳି ଠାକୁର, ଯୁଆଡ଼େ ଯାଉ ତାକୁ ସାହା ଭରସା ହୁଅ।
94 ମସିହାରୁ ତାଙ୍କ ଭାଉଜ ହେଇକି ଆସିଲି, ଆଉ ବହୁତ ମଜା ମଜା ଅନୁଭୂତି ବି ଆମେ ତାଙ୍କ ସହିତ ବାଣ୍ଟିଛୁ ଆଉ ଏକା ସହିତ ବସିକି ଖାଇଛୁ। ମୋର ଯେତେବେଳକୁ ଖାଇବାକୁ ଇଚ୍ଛା ନଥାଏ, ସେ ନିଜେ ପଖାଳ କଂସା ପୋଡା ପୋଡି କରିକି ଆଣନ୍ତି, ଆଉ ଭାଉଜ ଆସ ବସିବ ଖାଇବ। ଆଉ ତାଙ୍କର ସମସ୍ତଙ୍କ ପାଇଁ ଭଲ ପାଇବା, ଶ୍ରଦ୍ଧା, ଭକ୍ତି ସମସ୍ତଙ୍କ ପାଇଁ ତାଙ୍କର ଅଛି।
ସେଇଥିପାଇଁ ସେ ଆଜି ଏତେ ବଡ଼ ଗୋଟେ ପଦବୀର ଅଧିକାରୀ ହୋଇପାରିଛନ୍ତି। ମୁଁ ଭାବୁଛି ତାଙ୍କ ପଦବୀର ସେ ମାନେ ସୁପରିଚୟ ଦେବେ, ଆଉ ଯାହା ବଳରେ ସେ ଅନୁଗୁଳକୁ ନୁହେଁ, ସାରା ବିଶ୍ୱକୁ ଜିଣିବାର ଅଧିକାର ଆଉ ଆଶା ମଧ୍ୟ ଆମର ଅଛି।
ଯୋଉ ଅନୁଗୁଳବାସୀ ମାନଙ୍କର ସହଯୋଗ ରହିଛି ଆଉ ତାଙ୍କ ପ୍ରତି ଯୋଉ ବିଶ୍ୱାସ ରହିଛି, ସେଇଟା ହଉଛି ବଡ କଥା। ଆମେ ତ ପଛରେ ରହିଲୁ, ତେଣୁ ଆମେ ବି ଚାହିଁଲୁ ଯେ ନୀଲୁ ବାବୁ ଏଥର ବିଧାୟକ ହେଇକି କିନ୍ତୁ ଅନୁଗୁଳବାସୀ ପାଇଁ କଣ କରିବେ, ଆଗକୁ କଣ କରିବେ ଆଉ କଣ ନୂତନ ରୂପ ଅନୁଗୁଳକୁ ଦେବେ, ସେଇଟା ଆମେ ନିହାତି ଦେଖିବାକୁ ଚାହୁଁଛୁ।
ମୁଁ ତ ବହୁତ ଖୁସି, ଆଉ ଯେଉଁ ଲୋକମାନଙ୍କର ସେବା କରୁଛନ୍ତି ମୁଁ ଦେଖିବି, ସେଇଟା ବହୁତ ଭଲ ଲାଗୁଛି। ମୋର ଜୀବନର ଲକ୍ଷ୍ୟ ମୋ ବାପାଙ୍କ ଭଳିଆ ମାନେ ଲୋକମାନଙ୍କର ସେବା କରିବା।
ମୋ ବାପାଙ୍କର ସବୁ ଗୁଣ ମୋତେ ଭଲ ଲାଗେ, କିନ୍ତୁ ଲୋକମାନଙ୍କ ପାଖକୁ ଯାଇକି ତାଙ୍କ ସେବା କରିବା ଆଉ ଲୋକମାନଙ୍କର ଦୁଃଖ ସୁଖ ସବୁଠି ଠିଆ ହେବା, ସେଇ ଗୁଣ ମୋତେ ମୋ ବାପାଙ୍କର ବହୁତ ଭଲ ଲାଗେ। ତାହା ଆମକୁ ଅନୁପ୍ରାଣିତ କରେ।
86 ମେଟ୍ରିକ୍ ବ୍ୟାଚ୍, ସେ ମୋ ସାଙ୍ଗେ ପଢ଼ୁଥିଲା, ଏକା ସେକ୍ସନରେ ପାଠ ପଢ଼ୁଥିଲୁ। 2000 ମସିହାରେ ମୁଁ ତାଙ୍କ ସାନ ଭଉଣୀକି ମ୍ୟାରେଜ୍ କରିଛି ଏଠି। ଯେପରି ତୁଳସୀ ଦୁଇ ପତ୍ରରୁ ଆସେ, ସେ ସେବା ମନୋବୃତ୍ତି ନେଇ କାମ କରନ୍ତି। ସେ ବହୁତ ଅମାୟିକ ବ୍ୟକ୍ତି ଏବଂ ସାହାଯ୍ୟକାରୀ ବ୍ୟକ୍ତି। ଆମର ଆଶା ଏବଂ ଭରସା ଅଛି ଯେ ସେ ଲୋକମାନଙ୍କର କାମ କରିବେ।
ବୋଧହୁଏ ସେ 1986 ବେଳକୁ ମେଟ୍ରିକ ପାସ୍ କରିଥିଲେ।
ଆପଣ ହାଇସ୍କୁଲରେ ତାଙ୍କୁ ପାଠ ପଢେଇଥିଲେ?
ଆଜ୍ଞା, ଅଷ୍ଟମରୁ ପ୍ରାୟ ଦଶମ ପର୍ଯ୍ୟନ୍ତ।
ଆପଣ କେଉଁ ବିଷୟ ପଢଉଥିଲେ ନୀଲୁ ଭାଇଙ୍କୁ?
ମୁଁ ତାକୁ ଇଂଲିଶ ପଢ଼ଉଥିଲି।
ଇଂରାଜୀରେ କେତେ ଦକ୍ଷ ଥିଲେ ସେ?
ପ୍ରାୟ ବି ପ୍ଲସରେ ଯିବ।
ମଧ୍ୟମ ଧରଣର ଛାତ୍ର।
ହଁ, ମଧ୍ୟମ ଧରଣର।
କେଉଁ ପ୍ରକାର ଦକ୍ଷତା ଆପଣ ଅନୁଭବ କରିପାରିଥିଲେ ତାଙ୍କଠାରୁ?
ଗୋଟେ ସଂଗଠନ କାର୍ଯ୍ୟକ୍ରମରେ ତାର ବହୁତ ଆଗୁଆ ଥିଲା।
ବର୍ତ୍ତମାନ ଶାସକ ଦଳର ବିଧାୟକକୁ ଆପଣ ଶାସନ କରିଛନ୍ତି?
ମାଡ଼ ଦେଇଛି, ଟ୍ୟାକ୍ସ କରିକି ନ ଆସିଲେ ମାଡ଼ ଦିଆହେଇଛି।
ଯେତେବେଳେ ମୋର ବାହାଘର ହେଇଥିଲା, ବାହାଘରର ମାସେ ପରେ ମୋ ବାପା ତାକୁ ଡାକିଥିଲେ ଘରକୁ ଦିନ 12ଟା ସମୟରେ। ତାକୁ କୁଣ୍ଢେଇକିରି କାନ୍ଦିଥିଲେ, କାନ୍ଦିକିରି କହିଥିଲେ, ଆଜିଠୁ ତୋତେ ବୀରେନ ଲାଗିଲା। ଦେଖୁ ଦେଖୁ ମାନେ 24 ଘଣ୍ଟା ଭିତରେ ବାପା ସେଇ ସମୟରେ ସେଇ ଦିନ 12ଟା ବେଳେ ଚାଲିଗଲେ। ଇଲେକ୍ସନ ଜିତିବାର 2 ମାସ ଆଗରୁ ସେ ତାର ନିଜ ଅଫିସ ଚାମ୍ବରରେ ବସିକରି, ମୋର ସବୁ ସାଙ୍ଗମାନେ ଥାଆନ୍ତି, ତାଙ୍କ ଆଗରେ ସେ ତାର ନିଜର ମନ କଥାଟା ଖୋଲିକି କହିଦେଲା। ସେଦିନ ମୁଁ ଭାବିଲି ଯେ ସାଙ୍ଗ ଆଉ ସାଙ୍ଗଠୁ କ'ଣ ଅଛି, ଏଇଟା ଯଦି ତା ମନ ଭିତରେ ଅଛି ତାହେଲେ ମୁଁ ସବୁ କିଛି ପାଇଗଲି।
ସକାଳୁ ଉଠିକିନି ଭୋରୁ ଯାଉ କେନ୍ଦୁ ଗୋଟିବା ପାଇଁ, ଫାର୍ମ ବନ୍ଧରୁ ଯାଉ ଆମ୍ବ ଚୋରି କରିବା ପାଇଁ।
ଘରୁ ମାଡ଼ ଗାଳି ପଡିଥିବ ନିଶ୍ଚିତ।
ନିଶ୍ଚିତ, ଇଆଡୁ ଆସିଲା ବେଳକୁ ମାଡ଼।
କାହା ଉପରେ ବେଶୀ ପଡେ, ନୀଲୁ ଭାଇଙ୍କ ଉପରେ ନା ଆପଣଙ୍କ ଉପରେ?
ଦି ଜଣ ଯାକ ଉପରେ।
ଧୁମାଳ।
ହଁ, ଆମେ 5-6 ଜଣ, ସମସ୍ତଙ୍କ ଉପରେ ମାଡ଼ଟା ବସେ ବେଶୀ। ଫାର୍ମରୁ ଯାଇକିନି ଚୋରି କରୁ।
86 ମସିହାରେ ଆମର ବର୍ତ୍ତମାନର MLA ଯିଏ ନୀଲୁ ଭାଇ, ସେଇ କଲେଜରେ ମଧ୍ୟ +2 ଆର୍ଟ୍ସ ପଢ଼ୁଥିଲେ। ସେତେବେଳକୁ ତାଙ୍କର ମଧ୍ୟ ସେଇ ଲିଡ଼ିଂ କ୍ୱାଲିଟି ଥିଲା। ସେ ଜଣେ ଅତ୍ୟନ୍ତ ବନ୍ଧୁବତ୍ସଳ ଥିଲେ। ଆମେ ଜୁନିୟର ହିସାବରେ କହିପାରିବୁ ଯେ ସେ ଆମକୁ ବହୁତ ଭଲ ପାଉଥିଲେ। କଲେଜ ପ୍ରତି ତାଙ୍କର ବହୁତ ଆନ୍ତରିକତା ଥିଲା। ସବୁଟି କାମରେ ସେ ଆଗଭର ଦେଖାଉଥିଲେ।
ଏଇ ରାଜନୀତି କ୍ଷେତ୍ରରେ ହେଉ ୟା ସାନ ଭାଇ ଭଳିଆ ହେଉ, ଆମକୁ ଚାଲିବା ଶିଖେଇଛନ୍ତି। ଆଉ ତାଙ୍କର ଅବଦାନ ମୁଁ କେବେ ଭୁଲିପାରିବିନି। ଯେଉଁପରି ତ ମୋତେ ସାହାଯ୍ୟ କରିଛନ୍ତି, ତାଙ୍କର ଋଣ ମୁଁ କେବେ ଶୁଝିପାରିବିନି। ଆଗାମୀ ଦିନରେ ନୀଲୁ ଭାଇ ଯେଉଁ ସେତୁବନ୍ଧ ବାନ୍ଧିବା ପାଇଁ ଯାଉଛନ୍ତି, ଆମେ ଛୋଟ ଛୋଟ ଗୁଣ୍ଡୁଚି ମୂଷା ହୋଇ ତାଙ୍କୁ ଏତିକି ସାହାଯ୍ୟ କରିବୁ ଆଉ ତାଙ୍କ ଆଶା କରୁ ତାଙ୍କ ଆଶୀର୍ବାଦ ଆମ ପାଖରେ ଥାଉ।
ଦୀର୍ଘ ଦିନ ହେଲା ରାଜନୀତିରେ ଅଛନ୍ତି ଆଉ ତାଙ୍କର ଲୋକମାନଙ୍କ ସହିତ ଜଡ଼ିତ ହେବା, ସକାଳୁ ସନ୍ଧ୍ୟା ଯାଏ ଆରମ୍ଭ କରି କୌଣସି ଲୋକ ବି ସାହାଯ୍ୟ ମାଗେ, ସମସ୍ତଙ୍କ ସହିତ ସେ ଆଟାଚ ହେଇକି ସମସ୍ତଙ୍କୁ ଯାହା ବି ଦରକାର ପଡେ ସାହାଯ୍ୟ ସବୁଠୁ କରନ୍ତି।
ବିନା ରେଷ୍ଟରେ ନୀଲୁ ଆମର ସକାଳ 6ଟାରୁ ରାତି 12ଟା ଯାକେ ସେ କାମ କରନ୍ତି। ସାଧାରଣ ଲୋକଙ୍କର ଯାହା ବି କିଛି ଅସୁବିଧା ଅଛି, ନୀଲୁ ଆମର ବୁଝନ୍ତି।
ସ୍ୱପ୍ନ ପୂରଣ ହବ। ହଁ, ଅନୁଗୁଳର ବିକାଶର ସ୍ୱପ୍ନକୁ ଯେ ବାସ୍ତବ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଅନୁଗୁଳ ବିକାଶ ରଥର ସାରଥି ସାଜିଛନ୍ତି, ସଜେଇଛନ୍ତି ତ ଆପଣ। ଆପଣଙ୍କ ନେତା ଦରଦୀ ମଣିଷ, ଆପଣଙ୍କ ସୁଖ ଦୁଃଖ ଭଲ ମନ୍ଦ ବୁଝୁ ବୁଝୁ ତାଙ୍କ ସମୟ ଅତିବାହିତ ହେଉଛି। ତାଙ୍କ ସହିତ କିଛି ସମୟ ଆଜି ବିତେଇଲେ ଆପଣମାନେ ଅନୁଭବ କରିଥିବେ ବିକାଶ ରଥର ସାରଥି ଅନୁଗୁଳକୁ ନେଇ କୋଉଠି ପହଞ୍ଚେଇବେ, ସେ ବିଚାର ଆପଣମାନଙ୍କର। ପୁଣି ଆପଣଙ୍କ ସହିତ ଦେଖାହବ ଆଉ ଗୋଟେ ଅଧ୍ୟାୟରେ, ଆଉ ଜଣେ ନୂଆ ନେତାଙ୍କ ସହିତ ଆମ ନେତା କାର୍ଯ୍ୟକ୍ରମରେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛୁ। ନମସ୍କାର।